ସମ୍ବଲପୁର ସଦର ମେଡ଼ିକାଲରେ ମଧ୍ୟ 10 ଦଫା ଦାବିନେଇ ଆଜି ନର୍ସିଂ କର୍ମଚାରୀ ସଂଘଙ୍କର ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ସମୟରେ ମେଡ଼ିକାଲ ସମ୍ମୁଖରେ ଆମେ ଅଛୁ, ତାର ଦୃଶ୍ୟ ଆପଣ ଦେଖନ୍ତୁ ବର୍ତ୍ତମାନ ଯେ କିଭଳି ଭାବରେ ଯେଉଁ ନର୍ସିଂ ଷ୍ଟାଫ୍ ତାଙ୍କର ଯେଉଁ 10 ଦଫା ଦାବି ଅଛି, କିଭଳି ଭାବେ ସରକାର ଏ ଦାବିକୁ ପୂରଣ କରନ୍ତୁ ତାହା ବର୍ତ୍ତମାନ ସମୟରେ କରୁଛନ୍ତି। ଏବଂ ବିଶେଷ କରି ଗତକାଲିଠୁ ଏମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଏବଂ ବଡ଼ କଥା ହେଲା ଯେ କେବଳ ଜରୁରୀକାଳୀନ ସେବା ହିଁ ଚାଲୁଛି ବର୍ତ୍ତମାନ ସମୟରେ ଏବଂ ସମସ୍ତ କାମ ବର୍ତ୍ତମାନ ବନ୍ଦ ଅଛି। ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କ 10 ଦଫା ଦାବି ଭିତରେ ଗତକାଲିଠୁ ଆମର ଆପଣମାନେ ଷ୍ଟାର୍ଟ କରିଦେଲେ, ବିଶେଷ କରି କ'ଣ ଅଛି ଦାବି?
ବିଶେଷ କରି ଅଛି, ମୁଁ 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ ଅଛନ୍ତି, 6 ବର୍ଷ ତାଙ୍କୁ ମୂଳ ଚାକିରିରେ ମିଶାଯାଉ। ତାପରେ CHO ମାନଙ୍କୁ ଯେଉଁ ନେଇଛନ୍ତି, ନର୍ସିଂ ଅଫିସରମାନଙ୍କୁ CHO ପାଇଁ, ତାଙ୍କୁ ଫେରାଇ ଆଣିବା ଆମର ଦାବି ଅଛି।
ସେବା କେନ୍ତା ଚାଲିଛି?
ସେବା ଆମ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଯେଉଁଟା ଥିଲା, କାଲି ଯେଉଁଟା ଚାଲୁଥିଲା, ଆଜି ବି ସେଇଟା ଚାଲୁଅଛି। ଆମ ଖାଲି ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟ ବନ୍ଦ ଅଛି, ଯଥାକି ଆମର IPD ବନ୍ଦ ହେଲା, ମେଲ୍ ମେଡ଼ିସିନ୍ ୱାର୍ଡ଼, ଫିମେଲ୍ ମେଡ଼ିସିନ୍ ସବୁ ବନ୍ଦ ଅଛି। ଏମର୍ଜେନ୍ସି, OT, ICU, NICU, PICU ଯାହା ରହିଲା ସବୁ ଚାଲୁଛି। ସେଇଟା କାଜୁଆଲିଟି ବି ଚାଲୁଅଛି। ଆମେ ଏମର୍ଜେନ୍ସି ରୋଗୀ ହିସାବରେ ଆମେ ବାଧା ଦେଇନୁ, ଆଜି ପର୍ଯ୍ୟନ୍ତ ବାଧା ଦେଇନୁ। ଯଦି ଆଜି ବି ସରକାର ନ ମାନିଛନ୍ତି, ତାହେଲେ ଏମର୍ଜେନ୍ସି ବନ୍ଦ କରିବାକୁ ପଡ଼ିବ ଆମକୁ ବାଧ୍ୟ ହୋଇକି।
ଶୁଣୁଥିଲେ, ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ସମୟରେ ଏମର୍ଜେନ୍ସି ଚାଲୁଛି। ମ୍ୟାଡ଼ାମ୍, କାଣା କହିବେ, ଯେତେବେଳେ ଆପଣମାନେ ବାହାରେ ବସିଛନ୍, ସେବା କିଛି ବ୍ୟାହତ ହେବା?
ସରକାରଙ୍କୁ ତ କାଲି କିଛି ଫରକ ପଡ଼ିଲା ନାହିଁ, ବଟ୍ ଆମକୁ ଡାକିଥିଲେ ଆମ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟକୁ ଷ୍ଟେଟ୍ର, କିନ୍ତୁ କିଛି ଫଳପ୍ରଦ ଉତ୍ତର ଦେଲେ ନାହିଁ। ସେଥିଲାଗି ଆଜି ପୁଣି ଆମେ ବସିଛୁ। ଆମର ତ ଇମର୍ଜେନ୍ସି କାଳୀନ ସଭା ମାନେ ସେବାଟା ଚାଲିଛି, କଣ୍ଟିନ୍ୟୁ ଚାଲୁଛି। ତ ଦେଖାଯାଉ ଆଜି କ'ଣ ରେଜଲ୍ଟ ଦେଉଛନ୍ତି, ନହେଲେ କାଲିଠୁ ସିଜ୍ ୱାର୍କ ହେବ, ପୁରା ଟୋଟାଲ୍ ବନ୍ଦ ହେବ।
ଲୋକ ହଇରାଣ ବି ହେଉଛନ୍ତି।
ମେଡ଼ିକାଲ ଲୋକ 2 ଦିନ ହେଲା ତ ହଇରାଣ ହେଉନାହାନ୍ତି ଆମ ଜାଣିବାରେ, କାରଣ ହଁ, ଆମର ଏବସେନ୍ସ ସେମାନଙ୍କୁ ଫିଲ୍ ହେଇପାରେ ଟ୍ରେନ୍।
ଆପଣମାନଙ୍କୁ ସରକାର ଗୋଟେ କହିଥିଲେ, ଯଦି ଆନ୍ଦୋଳନ ନ ଓହରିବେ ତାହେଲେ ଆକ୍ସନ୍ ନେବେ।
ଆମେ ଆକ୍ସନ୍ ପାଇଁ ଡରିନୁ ଆଜ୍ଞା, ଆମ ପେଟ ତ ପୋଡ଼ି ଯାଉଛି, ଆମେ ଆକ୍ସନ୍କୁ କ'ଣ ଡରିବୁ? ମରି ମରିକା ପେଟ ପୋଡ଼ିକା। ଆଜ୍ଞା, ସରକାରଙ୍କୁ ଆମର ଚ୍ୟାଲେଞ୍ଜ ଅଛି। ସରକାର ଆମ କଥା ଶୁଣନ୍ତୁ, ଆମେ ଓହରିଯିବୁ।
ଯାହା କହୁଥିଲେ, ସରକାର କମ୍ ସେ କମ୍ କଥା ଶୁଣନ୍ତୁ, ଯାହାଫଳରେ ଆନ୍ଦୋଳନ ଓହରିଯିବ ବୋଲି କହୁଛନ୍ତି। ମ୍ୟାଡ଼ାମ୍, ପେଟ ପାଟଣା କଥା ଦୀର୍ଘ ଦିନର ଦାବି ଥିଲା, କିନ୍ତୁ ବର୍ତ୍ତମାନ କ'ଣ କହୁଛନ୍ତି ଯେତେବେଳେ ଆପଣ ଦାବି କରୁଛନ୍ତି?
ଆମେ ତ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଭିକ୍ଷା ମାଗୁଛୁ ଯେ ଆମର ଦାବି ପୂରଣ କରିଦିଅନ୍ତୁ ଯେତେ ଶୀଘ୍ର ହେବ, କାହିଁକିନା ଆମେ ବହୁତ ଦୀର୍ଘ ଦିନ ହେଇକରି ଆମେ ଲଢ଼େଇ ଜାରି କରିଛୁ, କହିଛୁ ବି ବହୁତ। ଆମେ ମାସେ ଟାଇମ୍ ଦେଇଥିଲେ, ସେଟା ବି କଲେନି। କାଲି ଦିନଟା ଆମେ ସୁରୁଖୁରୁରେ ଚାଲିଲା, ଆମର ଏମର୍ଜେନ୍ସି ମ୍ୟାନେଜ୍ ହେଉଛି, ଆଜି ବି ହେଉଛି, ଦ୍ୱିତୀୟ ଦିନ ପହଞ୍ଚିଲା। ଆଉ ଯେମିତି ଛୁଆ ଗୋଟେ ତା ମା ବାପା ଖେଳଣା କିଣି ନଦେଲେ ଯେମିତି ତାର ରାଗିଯାଏ କି କାନ୍ଦେ, ସେ କାନ୍ଦିକି ସେଟା ତାମାନେ ସେ ଖେଳଣାଟା କିଣିଥାଏ, ସେମିତି ଆମେ ବି ସରକାରଙ୍କୁ କାକୁତି ମିନତି କରିକି ମାଗୁଛୁ ଯେ ଆମର ଡିମାଣ୍ଡଟା ଫୁଲଫିଲ୍, ଯେହେତୁ ଆମର ଡିମାଣ୍ଡ ଆମର ହକ୍, ସେଇଟା ଆମେ କିଛି ମାଗୁନୁ, ଆମ ହକ୍ ପାଇଁ ଲଢ଼ୁଛୁ, ସେଇଟା ଆମର ଦରକାର, ସେଗୁଡ଼ାକ ଜେନୁଇନ୍।
17 ତାରିଖରୁ ପୁରା ସବୁ ବନ୍ଦ କରିଦେବେ?
17 ନୁହେଁ, 27, କାଲି, ଆସନ୍ତାକାଲି 27ରୁ।
ଆପଣମାନେ ନିଷ୍ପତ୍ତି ନେଇଛନ୍ତି?
ଆମେ ସଂଘ ନିଷ୍ପତ୍ତି ନେଇଛନ୍ତି, ସେ ତ ଆମକୁ କହିସାରିଛନ୍ତି, ଯଦି ଆଜି ସୁଦ୍ଧା ଆମର ସରକାର କିଛି ନ ଶୁଣିଲେ ତାହେଲେ କାଲି ସକାଳୁ ଆମେ ପୁରା ତାଲା ଝୁଲେଇବୁ। ଆସନ୍ତାକାଲିଠୁ।
ସବୁ ସେବା ବନ୍ଦ?
ଆଜ୍ଞା।
ସରକାର ଶୁଣିବା ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା।
ଆପଣ ଦେଖନ୍ତୁ, ଯେତେବେଳେ ଆମେ ସମ୍ବଲପୁର ମେଡ଼ିକାଲରେ ଅଛୁ, ତାର ସଦର ମେଡ଼ିକାଲ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ। ଯେତେବେଳେ ରୋଗୀମାନଙ୍କର ସେବା କରିବା ପାଇଁ ନର୍ସମାନଙ୍କୁ ନିୟୋଜିତ କରାଯାଇଥିଲା, କିନ୍ତୁ ତାଙ୍କର ଯେଉଁ ଦାବି ବର୍ତ୍ତମାନ ସମୟରେ ତ ଆପଣ ପୁରା ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, ଆମେ କାଁ ଭାଁ ଦେଖୁଛୁ ଅନେକ ସମୟରେ ଯେ ରୋଗୀ ମଧ୍ୟ ହଇରାଣ ହରକତର ଶିକାର ହେଉଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ କିଭଳି ଭାବରେ ଏମାନଙ୍କର କଥା ସରକାର ଶୁଣିବେ ଏବଂ ନର୍ସିଂ ଅଫିସର ଯାହା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ତାଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ସରକାର କମ୍ ସେ କମ୍ ଶୁଣନ୍ତୁ ଏବଂ ଯଦି ସରକାର ନ ଶୁଣିବେ, ଆସନ୍ତାକାଲିଠୁ ସବୁ କାମ ବନ୍ଦ କରିବେ ବୋଲି କୁହନ୍ତି। ସମ୍ବଲପୁର ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।